ଆଜି ବୀରଗୋବିନ୍ଦପୁର ଆମର ରଘୁନାଥଜୀ ମନ୍ଦିର ପ୍ରାଙ୍ଗଣରେ ଆଚ୍ଛା ସଂଗଠନ, ଯାହାକି ଓଡ଼ିଶାର ଗୋଟେ ଅଗ୍ରଣୀ ସଂଗଠନ ଭାବରେ ପରିଚିତ, ସେମାନେ ଆଜି ବୀରଗୋବିନ୍ଦପୁର ଗ୍ରାମକୁ ଆସି ତାଙ୍କରି ପ୍ରୟାସ ଦ୍ୱାରା ବୀରଗୋବିନ୍ଦପୁର ପଞ୍ଚାୟତକୁ ଆଦର୍ଶ ଗାଁ, ଆମ ଗାଁ ଆଦର୍ଶ ଗାଁ କରିବା ପାଇଁ ଚେଷ୍ଟା ଜାରି ରଖିବା ପାଇଁ ସେମାନେ ଏଇ ଗାଁକୁ ବାଛିଛନ୍ତି। ସେଥିପାଇଁ ମୁଁ ସେମାନଙ୍କ ଆଚ୍ଛା ସଂଗଠନକୁ ବୀରଗୋବିନ୍ଦପୁର ଗ୍ରାମବାସୀଙ୍କ ତରଫରୁ ଏବଂ ମୋ SDPO Anandpur ତରଫରୁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଏହି ପ୍ରୟାସ ଜାରି ରଖି ଗାଁକୁ ସଚେତନତା କରିବା ସଙ୍ଗେ ସଙ୍ଗେ ଗାଁକୁ ସ୍ୱଚ୍ଛ ଏବଂ ଆଦର୍ଶ ଗ୍ରାମ କରିବା ପାଇଁ ଚେଷ୍ଟା କରିବାକୁ ମୁଁ ସେମାନଙ୍କୁ ଅନୁରୋଧ କରୁଛି ଏବଂ ସେମାନଙ୍କ ପ୍ରୟାସକୁ ଧନ୍ୟବାଦ ଜଣାଉଛି।
ଆପଣ ସାହାଯ୍ୟ କେମିତି ରହିବ?
ଏଇ ସଂଗଠନରେ ଦେଖନ୍ତୁ, ସେମାନେ କିଛି ଭଲେଣ୍ଟିୟର କରିବେ। ଯେଉଁ ସଂଗଠନ କି ଭଲେଣ୍ଟିୟର ଦ୍ୱାରା ସେ ତ ଏକା ଜଣ କରିପାରିବେନି। ସେମାନେ ଅଲ ଓଡ଼ିଶା ଲେଭେଲରେ ସେମାନେ କିଛି ଭଲେଣ୍ଟିୟର ଏଇ ଗାଁରେ ବାଛିବେ, ଯେଉଁ ଭଲେଣ୍ଟିୟର ମାନେ ବିନା ପଇସାରେ, ବିନା ଦରମାରେ ସେମାନେ ଏଇ ଗାଁରେ ଘର ଘର ବୁଲି ଘରର ସମସ୍ତ ଡାଟା କଲେକ୍ସନ କରିବେ। ସେଇ କଲେକ୍ସନକୁ ଆମେ ଆମର ଲୋକାଲ ତରଫରୁ, ଗ୍ରାମବାସୀଙ୍କ ତରଫରୁ ଯେକୌଣସି ସମୟରେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିବୁ।
Thank you, sir.